ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶ ପୁତ୍ତଳିକା ଦାହ। ଗତ ୪ ଦିନ ତଳେ କଶ୍ମୀର ଠାରେ ଆତଙ୍କବାଦୀମାନେ ଘଟାଇଥିବା ଅମାନୁଷିକ କାଣ୍ଡ ସାରା ଭାରତରେ ନିନ୍ଦନୀୟ। ୩ ଜଣ ନିରୀହ ବ୍ରାହ୍ମଣଙ୍କୁ ହତ୍ୟା କରିଥିବା ବେଳେ ଠିକ୍ ୨୪ ଘଣ୍ଟା ନ ପୁରୁଣୁ ବାଛି ବାଛି ୨ ଜଣ ନିରୀହ ଶିକ୍ଷକଙ୍କୁ ହତ୍ୟା କରିଥିଲେ। ବର୍ବରତାର ସୀମା ଟପି ଯାଇଥିବା ଏଭଳି ଘୃଣ୍ୟ କାମ ପାଇଁ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଏବଂ ସଂଯୋଜକ ଭୂପତି ଭୂଷଣ ଦାଶଙ୍କ ନେତୃତ୍ୱରେ ଗତକାଲି ବୈତରଣୀ ରୋଡ ବଜାର ଉପରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ଘୋର ନିନ୍ଦା କରି ଏକ ବିକ୍ଷୋଭ ପ୍ରଦର୍ଶନ କରିଛି। ପାକିସ୍ତାନ ପତାକା ପୋଡ଼ି ମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହି ରାଷ୍ଟ୍ର ହିତକର କାର୍ଯ୍ୟରେ ଜିଲ୍ଲା ସୁରକ୍ଷା ପ୍ରମୁଖ ବାଦଲ କୁମାର ନାୟକ, ଦଶରଥପୁର ପ୍ରଖଣ୍ଡର ଗୋରକ୍ଷା ପ୍ରମୁଖ ନରେନ୍ଦ୍ର ଭାଇ, କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି, କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ସହ ସଂଯୋଜକ ବଙ୍ଗନ୍ ଖିଲାର, ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାମନ୍ତରାୟ, ପ୍ରଖଣ୍ଡ ସୁରକ୍ଷା ପ୍ରମୁଖ ସୁବାସ ମହାରଣା, ପ୍ରଖଣ୍ଡ ଆଖଡ଼ା ପ୍ରମୁଖ ଅନିଲ କୁମାର ଦାଶ, ଅଜୟ ମଲିକ, ରଞ୍ଜନ ଖିଲାର, ରବିନ୍ଦ୍ର ମହାରଣା, ଆଶୁତୋଷ କର, ସଙ୍କର୍ଷଣ ଓଝା, ସୁନିଲ ଦାସ, ରାଜୀବ ମହାରଣା, ମନୋରଞ୍ଜନ ସିଂହ, ରବିନ୍ଦ୍ର ମଲ୍ଲିକ, ଅନନ୍ତ ସାହୁ, ଗୟାଧର ସାହୁ, ସଂଗ୍ରାମ କେଶରୀ ଜେନା, ବିପିନ ସାମଲ, ଉପେନ୍ଦ୍ର ପ୍ରଧାନ, ଗଦାଧର ବେହେରା, ଗୌରାଙ୍ଗ ଜେନା, ରାଜା ବୋଷ, ପ୍ରଭାତ ଧୀର, ଦୀପକ ଚହର ପ୍ରମୁଖ ଶତାଧିକ କର୍ମୀ ଯୋଗଦାନ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ସେନା ପକ୍ଷ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଅଛି, ଆଜିକି 2-3 ଦିନ ତଳେ କାଶ୍ମୀରରେ ଆତଙ୍କବାଦୀ ହାମଲାରେ ଯେଉଁ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୃଶଂସ ଭାବେ ହତ୍ୟା କରାଗଲା, ଆଜି ବଜରଙ୍ଗ ଦଳ ତାକୁ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ଆର କଡ଼ା ଜବାବ ଦେବ ବଜରଙ୍ଗ ଦଳ। ଏଠି ଆମେ କହି ରଖିବାକୁ ଚାହୁଁ, ପାକିସ୍ତାନ ନ ଭାବୁ ଏଟା ଆଫଗାନିସ୍ତାନ ବୋଲି, ଏଟା ହେଉଛି ହିନ୍ଦୁସ୍ତାନ, ଏଠି ହିନ୍ଦୁଙ୍କ ରାଜ। ଏ କଥାକୁ ସେ ଆଗାମୀ ଦିନରେ ନ ବଦଳାଏ, ତାହେଲେ ବଜରଙ୍ଗ ଦଳ ଆର କଡ଼ା ଜବାବ ଦେବ, ହିନ୍ଦୁସ୍ତାନ ଆର କଡ଼ା ଜବାବ ଦେବ। ଆଗାମୀ ଦିନରେ ଯଦି ସେ ଏ କଥା ବଢ଼େଇବାକୁ ଚାହେଁ, ତାହେଲେ ଯେତେବେଳେ ହିନ୍ଦୁ ରାଗିବ, ଏଠି ସିନ୍ଧୁ ନଦୀ ବହିବ।
ବାଦଲ ନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ସୁରକ୍ଷା ପ୍ରମୁଖ। ଆଜି ଏ ଯେଉଁ ଅଭିଯାନ ଚାଲିଛି ପାକିସ୍ତାନ ବିରୁଦ୍ଧରେ, ଏଟାକୁ ପାକିସ୍ତାନ ଯେଉଁ କାଶ୍ମୀରରେ ଯେଉଁ ଦଙ୍ଗା ସୃଷ୍ଟି କରାଉଛି, ହିନ୍ଦୁମାନଙ୍କୁ ଶିଖମାନଙ୍କୁ ଖୋଜି ଖୋଜିକି ସନ୍ତ୍ରାସବାଦୀମାନେ ମାରୁଛନ୍ତି। କଥା ଉଠେ ସନ୍ତ୍ରାସବାଦୀଙ୍କର ଜାତି ନାହିଁ କି ଧର୍ମ ନାହିଁ, ତାହେଲେ ସେମାନେ ହିନ୍ଦୁ ଆଉ ଶିଖମାନଙ୍କୁ କ'ଣ ପାଇଁ ମାରୁଛନ୍ତି? ଏଇ ଯେଉଁ ଧର୍ମ ନିରପେକ୍ଷ ରାଜନେତାମାନେ କୁହନ୍ତି ସନ୍ତ୍ରାସବାଦୀଙ୍କର ଜାତି ନାହିଁ କି ଧର୍ମ ନାହିଁ, ସେମାନେ କୁହନ୍ତୁ, ଆଜି ହିନ୍ଦୁ ପଚାରୁଛି, ସେମାନେ କୁହନ୍ତୁ କ'ଣ ପାଇଁ ସେମାନେ ଶିଖ ଆଉ ହିନ୍ଦୁ ଏମାନଙ୍କୁ ମାରୁଛନ୍ତି? ଏଟା ପାକିସ୍ତାନର ଷଡ଼ଯନ୍ତ୍ର। ଆଉ ଭାରତବର୍ଷରେ ଲୁଚି ରହିଥିବା ଗଦ୍ଦାରମାନେ, ଏମାନଙ୍କର ହାତ ମଧ୍ୟ ଏଥିରେ ଅଛି। 1990 ମସିହାରେ ସନ୍ତ୍ରାସବାଦୀମାନେ ଡିକ୍ଲେୟାର କରିଥିଲେ ଅମରନାଥ ଯାତ୍ରା ବନ୍ଦ କରିବା ପାଇଁ। ବଜରଙ୍ଗ ଦଳ ତାର କଡ଼ା ମୁକାବିଲା କରିଥିଲା, ତାର ଶକ୍ତି ପ୍ରଦର୍ଶନ ଦେଖାଇ ଅମରନାଥ ଯାତ୍ରାକୁ ସାକାର କରିଥିଲା। ଏଠି କହି ରଖେ, ଯଦି ପାକିସ୍ତାନ ଆଉ ଏଠି ଲୁଚି ରହୁଥିବା ଧର୍ମ ନିରପେକ୍ଷ ନାମରେ ନାମିତ ହେଉଥିବା ଯେଉଁ ରାଜନେତାମାନେ ସନ୍ତ୍ରାସବାଦ ମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ବଜରଙ୍ଗ ଦଳ ଆଜି ଚ୍ୟାଲେଞ୍ଜ କରୁଛି। ଯଦି ଭାରତବର୍ଷରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ, କାଶ୍ମୀରରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବନ୍ଦ ନ କରେ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ।